ହେଲା ସେଲ୍ଫି ନେବା, ଶେଷ ସେଲ୍ଫି ନେଇଗଲା ଜୀବନ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଅଞ୍ଚଳରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଖବର। ସେଲ୍ଫି ନେବା ବେଳେ ନାଳରେ ଖସି ପ୍ରାଣ ହରାଇଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ର। ମୃତ ଛାତ୍ର କୋଲାରପଟା ଗାଁର ଲଳିତ ପୂଜାରୀ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା କୋଲାରପଟା ଗାଁର ଦାସ ପୂଜାରୀଙ୍କ ଏକମାତ୍ର ପୁଅ ଲଳିତ ପୂଜାରୀ ଆମ୍ବଦଳା ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଥିଲେ। ଗାଁ ନିକଟସ୍ଥ ବୁଜିବାଙ୍ଗ ନାଳରେ ସେଲ୍ଫି ନେଉଥିବା ବେଳେ ପଥର ଉପରୁ ଗୋଡ଼ ଖସି ପଡ଼ିଯାଇଥିଲେ ସେ। ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ବିଶ୍ୱନାଥପୁର, ପରେ ଭବାନୀପାଟଣା ମେଡିକାଲକୁ ତାଙ୍କୁ ନିଆଯାଇଥିଲା। ସେଠାରୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହ ଗାଁରେ ପହଞ୍ଚିବା ପରେ ପରିବାର ସହ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। ସହପାଠୀ ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଲଳିତ ସେଦିନ ସ୍କୁଲକୁ ଯାଇ ମଧ୍ୟାହ୍ନରେ ଫେରିବା ପରେ ଆଉ ବିଦ୍ୟାଳୟକୁ ଯାଇନଥିଲେ। କିନ୍ତୁ ତାଙ୍କ ବ୍ୟାଗ୍ ସ୍କୁଲରେ ହିଁ ରହିଥିଲା। ଏହି ପ୍ରଶ୍ନକୁ ନେଇ ସନ୍ଦେହ ବଢ଼ୁଛି ଏବଂ ସମଗ୍ର ଘଟଣାର ସାଧାରଣରେ ନିରପେକ୍ଷ ତଦନ୍ତ ଦାବି ହେଉଛି।
କାଲି ମୁଁ ସ୍କୁଲ ଯାଇଥିଲି, ତାପରେ ସେ ଲେଟ୍ରେ ଆସିଲା।
କିଏ?
ଲଳିତ ପୂଜାରୀ। ତାପରେ ଏମିତି ଗୋଟେ ପିରିୟଡ଼ କଲା, ଏମିତି ପଳେଇଲା। ତାପରେ ମୁଁ କଲ୍ କଲା ବ୍ୟାଗ୍ ଆଣିଦେ ବୋଲିକରି। ତା 4ଟା ବେଳେ ଶୁଣିଲି ସେ ନାଇଁନ ବୋଲି।
ନିଶ୍ଚିତ ଭାବେ ହେଡ଼ମାଷ୍ଟରଙ୍କର ଦାୟିତ୍ୱ ରହିଛି, ଯେହେତୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିଲା ସମୟରେ ଶ୍ରେଣୀ ଶିକ୍ଷକ ତଥା ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ଅଛି ଯେ ପିଲା ପାଠ ପଢ଼ୁଛି ନା ବିଦ୍ୟାଳୟକୁ ଆସୁଛି, ବିଭିନ୍ନ ଜିନିଷ ତାଙ୍କ ଆଖି ଆଗରେ ରଖିବା କଥା। ଏଇଟା ଏକ ପ୍ରକାର କୁହାଯିବ ଦାୟିତ୍ୱହୀନତା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।